ଜୟପାଟଣା ସହରସ୍ଥିତ ଗ୍ରାମ ପଞ୍ଚାୟତ ପରିସର ମଧ୍ୟରେ ସପ୍ତମ ଥର ପାଇଁ କିନ୍ନରମାନଙ୍କ ଦ୍ୱାରା ବହୁଚାରା ମାତାଙ୍କ ପୂଜା ଉତ୍ସବ ଶ୍ରଦ୍ଧାର ସହିତ ପାଳନ ହୋଇଯାଇଛି। ରାଷ୍ଟ୍ରୀୟ, ଆଞ୍ଚଳିକ ସୁଖ ସମୃଦ୍ଧି ଓ ନିରୋଗ ଜୀବନ କାମନା କରି ମାଙ୍କ ଆରାଧନା କରାଯାଏ। ଏହି ପୂଜା କରିବାକୁ ଦୂରଦୂରାନ୍ତରୁ କିନ୍ନରମାନେ ଆସି ପୂଜାରେ ସାମିଲ ହୋଇଥାନ୍ତି। ଶୁକ୍ରବାର ସନ୍ଧ୍ୟାରେ କିନ୍ନରମାନେ କଳସ ଧାରଣ କରି ଏକ ବିରାଟ ପଟୁଆରେ ମା ଡୋକରୀ ମନ୍ଦିରରେ ପୂଜା ଅର୍ଚ୍ଚନା କରି ମଣ୍ଡପରେ ପୂଜା ଆରମ୍ଭ କରିଥିଲେ। ଶନିବାର ସନ୍ଧ୍ୟାରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ରଖାଯାଇଥିବା ବେଳେ ରବିବାର କାର୍ଯ୍ୟକ୍ରମର ପୂର୍ଣ୍ଣାଙ୍ଗ ହୋଇଛି। ଏଥିରେ ପଶ୍ଚିମ ଓଡ଼ିଶାର ସଭାପତି କାମିନ କିନ୍ନରଙ୍କ ସହ ବିଭିନ୍ନ କିନ୍ନରମାନେ ସାମିଲ ହୋଇ କାର୍ଯ୍ୟକ୍ରମ ସମ୍ପାଦନ କରିଥିଲେ।
ଆଉ ଆଜି ଆମେ ଜୟପାଟଣା ମା ବହୁଚରା ମାତାଙ୍କ ତାଙ୍କ ପୂଜାରେ ଆମେ ଓଡ଼ିଶାରୁ ଅନେକ ଜାଗାରୁ କିନ୍ନର ଭଉଣୀମାନେ ଆଇଛୁ। ମାଙ୍କ ଆୟୋଜନ ହେଇଛି ଜୟପାଟଣା। ଆମ ଯେଉଁ ପାରୋ କିନ୍ନର ଅଛନ୍ତି, ସେଇଠିର ଗୁରୁ ଆଉ ଲିଡ଼ର, ସେ ଆମ ସମସ୍ତଙ୍କୁ ଡାକିଛନ୍ତି। ଆମେ ଆସିକି ଦେଖୁଥିବେ, ଆପଣମାନେ ଦେଖୁଥିବେ, କିନ୍ନରମାନଙ୍କ ପୂଜା କରିବା ପାଇଁ ଗୋଟେ ଛୋଟିଆ ଜାଗାରେ ଏମାନେ ପୂଜା କରୁଛନ୍ତି। ଆମ ପାଇଁ ରହିବା ପାଇଁ କିନ୍ନରମାନଙ୍କର ଆଶ୍ରୟ ପାଇଁ ଜାଗା ନାହିଁ। ତ ମୁଁ ସୋସିଆଲ ମିଡ଼ିଆରେ କହିବାକୁ ଚାହେଁ କି କିନ୍ନରମାନଙ୍କୁ ଗୋଟିଏ କମ୍ୟୁନିଟି ହଲ୍ ଷ୍ଟେପ୍ର ଗୋଟେ ଦିଆଗଲେ ବହୁତ ସୁବିଧା ହେବ। ସେଇଠି ମାଆଙ୍କ ପୂଜା ବି ହୁଏ ଆଉ କିନ୍ନରମାନେ ବି ଆସିକି ଯେଉଁ ରହିପାରିବେ। ଆପଣ ତ ଦେଖୁଥିବେ, ଏଇଠି ଲଜ୍ ନାହିଁ, କିଛି ନାହିଁ, ରହିବା ପାଇଁ ବହୁତ ଅସୁବିଧା। ସେଥିପାଇଁ ଗୋଟିଏ ସରକାର ଆଉ ନେତୃତ୍ୱରେ ଗୋଟିଏ କିନ୍ନର କଲଚର ଆମର ଆଜିକି 7 ବର୍ଷ ହେଲା ଆମେ ସମସ୍ତେ ଆଉଛୁ, ହେଲେ ରହିବା ପାଇଁ ବହୁତ ଅସୁବିଧା। ଗୋଟେ କିନ୍ନର କମ୍ୟୁନିଟି ହଲ୍ ହେଲେ କିନ୍ନରମାନେ ବି ରହିପାରିବେ ଭଲ ହିସାବରେ, କି ତାଙ୍କର କେଉଁ ବେଗିଂ କିମ୍ବା କୁଆଡ଼େ ବି ଯେଉଁ ଆମ ଗେଷ୍ଟମାନେ ଆଉଛନ୍ତି, ସେମାନଙ୍କୁ ବି ଆମେ ଟିକେ ରଖିକି ସେମାନଙ୍କୁ କିଛି ଗୋଟିଏ ଦୁଃଖର ବିଷୟ ଜଣାଇ ପାରିବୁ। ସେଇ ଜିନିଷଟା ଆମେ ଆମ ଜୟପାଟଣାରେ ନାହିଁ।
ମାଆଙ୍କ ପୂଜା 3 ଦିନ ହୁଏ। ମାଆଙ୍କର ପ୍ରଥମ ଦିନ କଳସ ଯାତ୍ରା, ତାପରେ ଆମ ରାତିରେ ପୀଠ ପୂଜା, ତାପରେ 3 ଦିନ ପରେ ବିସର୍ଜନ ହୁଏ। ମାଆଙ୍କୁ ଆମେ ବହୁତ ବିଶ୍ୱାସ। ମା ବହୁଚରା ମାତା ଆମମାନଙ୍କର ଜୀବନରେ ସବୁବେଳେ ଖୁସି ରଖିଛନ୍ତି। ଆମ ପାଇଁ ତ କରୁଛୁ କରୁଛୁ, ଆମେ ସାରା ବିଶ୍ୱ ପାଇଁ ବି ମଙ୍ଗଳ ପାଇଁ, ସମସ୍ତଙ୍କ ପାଇଁ ବି ମାଆଙ୍କୁ ଆମେ ଡାକୁଛୁ। ମାଆଙ୍କ ଉପରେ ଆମର ବହୁତ ବିଶ୍ୱାସ ଅଛି ଆଉ ବହୁତ ଭରସା ଅଛି। ଆମ ପଶ୍ଚିମ ଓଡ଼ିଶାରୁ ସମସ୍ତେ ଆସିଛନ୍ତି, ବାହାରୁ ବି ଆସିଛନ୍ତି, ଜଗଦଲପୁର, ସମ୍ବଲପୁର, ଟିଟିଲାଗଡ଼, ଝାରସୁଗୁଡ଼ା ସବୁଠିରୁ ଆସିଛନ୍ତି। କିଛି ଆମ କହିବାର କଥା ହେଲା, ଆମ ଏଠି ଲଜ୍ ନାହିଁ, କିଛି ନାହିଁ, ବହୁତ ଅସୁବିଧା ହେଉଛି ଆମକୁ। ଗଭର୍ଣ୍ଣମେଣ୍ଟକୁ ଆମକୁ ଗୋଟେ ରିକ୍ୱେଷ୍ଟ ଯେ ଆମ ପାଇଁ ସେ ଗୋଟେ କମ୍ୟୁନିଟି ହଲ୍ ଗୋଟେ କରିଦେଲେ ଆମ ପାଇଁ ବହୁତ ସୁବିଧା ହେବ।
ଆଉ ଆଜିକୁ 7 ବର୍ଷ ହେଲା ମା ବହୁଚରା ମାତାଙ୍କ ପୂଜା ମୁଁ ପାଳିତ କରିଆସୁଛି। ଆଉ ହେ ଦୁର୍ଗାଙ୍କ ଗୋଟେ ଅବତାର, ଯେହେତୁ ଆମେ ପୂଜା କରୁଛୁ କେବଳ ଆମ ପାଇଁ ନୁହେଁ, ଯେହେତୁ ଗାଁ ପାଇଁ ବି ଆଉ ସମସ୍ତଙ୍କ ପାଇଁ ବି। ଯେହେତୁ ଆମ ଗାଁ ପରିବାର ସମସ୍ତଙ୍କୁ ମା ମଙ୍ଗଳ କରି କରି ରଖିକରି ସବୁ ସମସ୍ତଙ୍କୁ ତାଙ୍କର ଉନ୍ନତିରେ ରଖିଛନ୍ତି ବୋଲି ଆମର କଳ୍ପନା ଅଛି।